ମୁଁ ଭବାନୀ ଦାସ ମହାପାତ୍ର, ଦୈତାପତି ସେବାୟତ, India T10 ଟେନିସ୍ ବଲ୍ କ୍ରିକେଟ୍ Association President। ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆମେ ପୁରୀରୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ କପ୍କୁ ପୂଜା କରି ଆଜି ଆମେ ଓଡ଼ିଶା ପ୍ରେସ୍ କ୍ଲବ୍ରେ ପହଞ୍ଚିଛୁ। ଯେଉଁ ପ୍ରେସମିଟ୍ ଆଜି ହେଉଛି, ସେପ୍ଟେମ୍ବର 11ରୁ 14 ତାରିଖ ପର୍ଯ୍ୟନ୍ତ ପୁରୀରେ ନ୍ୟାସନାଲ୍ ମ୍ୟାଚ୍ ହେବ, ଇଣ୍ଡିଆ ମ୍ୟାଚ୍ ଟେନିସ୍ ବଲ୍ କ୍ରିକେଟ୍ର, ଯେଉଁଥିରେ କି 26ଟି ରାଜ୍ୟର 33ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆଉ ସବୁ ପ୍ଲେୟାରମାନେ ପୁରୀ ଆସୁଛନ୍ତି ଯେ ପୁରୀରେ ସେମାନେ ଖେଳିବେ। ଆଣ୍ଡ ପୁରୀବାସୀ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ତାଙ୍କମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରିବେ। ଏଥିରେ ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗରତ ଅଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସ୍ପୋର୍ଟସ୍ ମିନିଷ୍ଟରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସମସ୍ତେ କନସର୍ନ ଦେଇଛନ୍ତି ଯେ ଏଇ ମ୍ୟାଚ୍କୁ କେମିତି ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ। ପ୍ରଥମ କରିକି ପୁରୀରେ ଏ ମ୍ୟାଚ୍ ହେଉଛି, ଓଡ଼ିଶା ପାଇଁ ବି ମଧ୍ୟ ପ୍ରଥମ ଯେ ଆମେ ଇଣ୍ଡିଆ ମ୍ୟାଚ୍ ଯେଉଁ ଆମେ କରୁଛେ। ଏଇଟା କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ସହଯୋଗରୁ, ଓଡ଼ିଶା ସରକାରଙ୍କ ସହଯୋଗରୁ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କ ସହଯୋଗରୁ ଏହି କାର୍ଯ୍ୟ ସକ୍ସେସ୍ ହେଇଛି। ଆଉ ଯେଉଁ ପ୍ଲେୟାରମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ରିପିଟେଡ଼ଲି ଆମମାନଙ୍କୁ, ଆମେ ଯାହା ଯାହା ଏଠି ଅପଗ୍ରେଡ଼େସନ୍ ହେଉଛି ଆମେ ତାଙ୍କୁ ପଠାଉଛୁ, ସେସବୁ ଦେଖିଲା ପରେ ଆହୁରି ମଧ୍ୟ ଆନନ୍ଦିତ ହେଉଛନ୍ତି। ମୁଖ୍ୟ ପାର୍ଟ ହେଲା ଯେ ପୁରୀରେ ଆସିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଟିକେ ଭଲରେ ଦର୍ଶନ କରିପାରିବା, ମହାପ୍ରସାଦ ଖାଇପାରିବା, ତା ସହିତ ଆମେ ଖେଳକୁ ଏନ୍ଜୟ କରିପାରିବା। ଦେଖନ୍ତୁ, ଡେଫିନେଟଲି ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। କ୍ରିକେଟ ଗୋଟେ ଜିନିଷ ପ୍ରତି ଘରେ, କୋଣ ଅନୁକୋଣରେ କ୍ରିକେଟ ସମସ୍ତଙ୍କ ଭିତରେ ଜମିଗଲାଣି ଆଜିକା ଡେଟ୍ରେ। ତ ପ୍ରତି ଘରେ କ୍ରିକେଟର ଆମେ ପାଇବା। ମୁଁ ମଧ୍ୟ କ୍ରିକେଟ ଖେଳୁଥିଲି। ମୋର ମଧ୍ୟ କ୍ରିକେଟ ପ୍ରତି ଗୋଟେ ବିରାଟ ରୁଚି ମଧ୍ୟ ରହିଛି। ସେଥିପାଇଁ ଏଇ ଗେମ୍ଟି ଆପଣମାନଙ୍କ ମାଧ୍ୟମରେ ପ୍ରତି କୋଣ ଅନୁକୋଣରେ ପହଞ୍ଚୁ, ମୁଁ ଏତିକି ଆଶା କରିବି। ଡିଜିଟାଲ ମିଡ଼ିଆ ହେଉ, ପ୍ରେସ୍ ଆଉ ପ୍ରିଣ୍ଟ ମିଡ଼ିଆ ବା ସମସ୍ତ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ୍, ସମସ୍ତେ ଏଇ କାର୍ଯ୍ୟକୁ ସହଯୋଗ କଲେ ଡେଫିନେଟଲି ଆମେ ଓଡ଼ିଶା ଆଉ ପାନ୍ ଇଣ୍ଡିଆରେ ପ୍ରତି ଘରେ ଆମେ ପହଞ୍ଚି ପାରିବା। ଆଉ ଯେଉଁ ପ୍ଲେୟାରମାନେ ଏଠି ରହିଲେ ଓଡ଼ିଶାରେ, ଯେଉଁମାନେ ସୁଯୋଗ ପାଉନାହାନ୍ତି, ସେମାନେ ମଧ୍ୟ ଗୋଟେ ପ୍ଲାଟଫର୍ମ ପାଇବେ ନିଜକୁ ପ୍ରୁଭ୍ କରିବା ପାଇଁ, ଆଜ୍ ଏ କ୍ରିକେଟର ନିଜକୁ ପ୍ରୁଭ୍ କରିବା ପାଇଁ। ତ ସେଇ ପ୍ଲାଟଫର୍ମକୁ ଆମେ ଚାହୁଁଛୁ ଓଡ଼ିଶାବାସୀ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟ ହେଉ। ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼େଇଛନ୍ତି। ଆପଣ ଆଗାମୀ ଦିନରେ ଦେଖିବେ ଡେଫିନେଟଲି, ଯେମିତି ଅଦର ଷ୍ଟେଟ୍ରୁ ଟି-10 ଟେନିସ୍ ବଲ୍ର, ଟି-20 ଟେନିସ୍ ବଲ୍ର ଯେଉଁ ପ୍ଲେୟାରମାନେ, ଭଲ ଭଲ ପ୍ଲେୟାର ବାହାରୁଛନ୍ତି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଇଥରକ ଓଡ଼ିଶା ମଧ୍ୟ ଟପ୍ ଫାଇଭ୍ରେ ରହିବ। ଆମର ସେତିକି ଆଶା ଆଉ ବିଶ୍ୱାସ ଅଛି, ପ୍ରଭୁଙ୍କ ଆଶୀର୍ବାଦ ଅଛି। ଆଉ ପ୍ଲେୟାରମାନେ ବହୁତ ସୁଯୋଗ ପାଇବେ, ଆଗାମୀ ଦିନରେ ଇଣ୍ଡିଆ ପାଇଁ ଖେଳିବେ। ଏବେ ଯେଉଁ 18-19 ତାରିଖରେ ଓଡ଼ିଶା ପାଇଁ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କର 18-19 ତାରିଖରେ ସେମାନେ ଟ୍ରାଏଲ୍ ଦେବେ। ବ୍ୟାଟ୍ସମ୍ୟାନ୍, ବୋଲର ଆଉ ୱିକେଟ୍ କିପର ଟ୍ରାଏଲ୍ ଦେଲା ପରେ ସିଲେକ୍ସନ୍ କମିଟି ଯେଉଁ ଅଛି, ସେମାନେ ଓଡ଼ିଶା ପାଇଁ ସିଲେକ୍ସନ୍ କରିକି ତାଙ୍କୁ ଖେଳେଇବେ। ଆଗାମୀ ଦିନରେ ମଧ୍ୟ ଆମେ ପ୍ରଚେଷ୍ଟାରତ ଅଛୁ। ଏଇ ପୁରୀ ଧାମରେ, ପୁରୀ ଷ୍ଟାଡ଼ିୟମରେ ଆମେ ୱାର୍ଲଡ଼ କପ୍ ମଧ୍ୟ କରିବା ପାଇଁ ଆମର ଯୋଜନା ଚାଲିଛି। ବଟ୍ ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଇଭେଣ୍ଟକୁ, ଏଇ ଗେମ୍କୁ, ନ୍ୟାସନାଲ୍ ଗେମ୍କୁ ଆଗ ପ୍ରଭୁଙ୍କ ଆଶୀର୍ବାଦ ନେଇ, ଆପଣମାନଙ୍କ ସହଯୋଗ ନେଇ, ଓଡ଼ିଶାବାସୀଙ୍କ ଆଶୀର୍ବାଦ ନେଇ ଆମେ ଆଗ ଗ୍ରାଣ୍ଡ ସକ୍ସେସ୍ କରେଇବା। ଦେନ୍ ଆମେ ଏଇଟା ଗ୍ରାଣ୍ଡ ସକ୍ସେସ୍ ହେଲେ ଡେଫିନେଟଲି ପ୍ରଭୁଙ୍କ କୃପାରୁ ୱାର୍ଲଡ଼ କପ୍ ମଧ୍ୟ ଆଗକୁ ସକ୍ସେସ୍ ହେବ।
ଆମର 26ଟା ଷ୍ଟେଟ୍ରୁ ଆଉଛନ୍ତି ଟିମ୍। ମୋ ନାଁ ବ୍ରଜକିଶୋର ଦାସ, ମୁଁ ଓଡ଼ିଶା ଟି-10 ଟେନିସ୍ ବଲ୍ କ୍ରିକେଟ୍ ସେକ୍ରେଟାରୀ। ଆମର ନିଶ୍ଚିତ ଆମେ ତ ଚାହିଁବୁ, ଆମ ଷ୍ଟେଟ୍ରେ ଆମେ ହେଉଛି ମାନେ ଆମ ଜିତିବା ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ। ଆମେ ସେଥିପାଇଁ ସିଲେକ୍ସନ୍ 18-19ରେ ପୁରୀରେ ରଖିଛୁ। ତା ଦେହରୁ ଆମେ ସିଲେକ୍ସନ୍ କରିକିରି ଆମେ ନିଶ୍ଚିତ ଆମ ଗେମ୍କୁ ଆଗେଇ ନେବୁ। ତାପରେ ମଧ୍ୟ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆପରେ।
କେବେ ଆରମ୍ଭ ହେବ, କେବେ ସରିବ, କେମିତି କ'ଣ ଚାହିଁବେ ଅଲଗା ଟିମ୍ ମାନେ ଜଏନ୍ କରିବା ପାଇଁ, କେମିତି?
ଆମର ସେଟା 11ରୁ 14 ତାରିଖ ଭିତରେ ହେଉଛି, ସେପ୍ଟେମ୍ବର 11ରୁ 14।
କେତେ ଟିମ୍ ଏବେ ଖୋଜା ହେଇଛି?
26ଟା ଟିମ୍, 26ଟା ଷ୍ଟେଟ୍ରୁ ଟିମ୍ ଆଉଛନ୍ତି।
26ଟା ଷ୍ଟେଟ୍ରୁ ଆସୁଛି?
ଆଜ୍ଞା।
କ'ଣ ସବୁ ଅଛି?
ଆମେ କ୍ୟାସ୍ ପ୍ରାଇଜ୍ ବି ରଖିଛୁ 2 ଲକ୍ଷ ଟଙ୍କା ପ୍ରଥମ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ରଖିଛୁ ଲକ୍ଷେ ଟଙ୍କା।
ପୁରୀରେ ହିଁ ହେବ?
ଆଜ୍ଞା। ଆଉ ଟ୍ରାଏଲ୍ ଆମେ ରଖିଛୁ 18 ତାରିଖ, 19 ତାରିଖରେ ପୁରୀରେ ଟ୍ରାଏଲ୍ ଦେବୁ। ଯେଉଁମାନେ ଇଚ୍ଛୁକ ପ୍ଲେୟାର, ସେମାନେ ସେଠି ଯାଇକି ଟ୍ରାଏଲ୍ ଦେଇପାରିବେ। ତାଙ୍କ ଗେମ୍ର ପରଫର୍ମାନ୍ସ ଦେଖିବେ, ଆମେ ସେଇ ଅନୁସାରେ ସେଠି ସିଲେକ୍ସନ୍ କରିବୁ।
ଲେଡ଼ିଜ୍ ଟିମ୍ ବି ଆଉଛନ୍ତି, ଲେଡ଼ିଜ୍ ଟିମ୍ କମ୍ ଆଉଛନ୍ତି। ଯେହେତୁ ପ୍ରଥମ ଥର ହେଉଛି ପୁରୀରେ, ଲେଡ଼ିଜ୍ ଟିମ୍ ନେକ୍ସଟ ଆସିବ ଅଧିକ ନିଶ୍ଚିତ।